ରାଜ୍ୟରେ ମହିଳା ନିର୍ଯାତନା ଦିନକୁ ଦିନ ବଢ଼ିବାରେ ଲାଗିଥିବା ବେଳେ ବର୍ତ୍ତମାନ 15 ମାସର ଡବଲ ଇଞ୍ଜିନ୍ ସରକାର ଏହି ନିର୍ଯାତନାକୁ ରୋକିବାରେ ବିଫଳ ହୋଇଛି ବୋଲି ଅଭିଯୋଗ କରିଛି ରାୟଗଡ଼ା ଜିଲ୍ଲା ବିଜୁ ମହିଳା ଜନତା ଦଳ। ଏହି ପ୍ରତିବାଦରେ ଆଜି ବିଶାଳ ଶୋଭାଯାତ୍ରାରେ ଶତାଧିକ ମହିଳା ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିବା ବେଳେ ରାଜ୍ୟରେ ଗଣଦୁଷ୍କର୍ମ, ଯୌନ ଉତ୍ପୀଡ଼ନ ଓ ମହିଳା ନିଖୋଜ ଘଟଣା ବଢ଼ି ଚାଲିଥିବା ବେଳେ ରାଜ୍ୟର ପୋଲିସ ହାତବାନ୍ଧି ବସିଛି। ସେହିପରି ହଷ୍ଟେଲରେ ଛାତ୍ରୀମାନେ ସୁରକ୍ଷିତ ନଥିବା ବେଳେ ପ୍ରତ୍ୟେକ ଦିନ ଦୁଷ୍କର୍ମ ଭଳି ଘଟଣା ନଜରକୁ ଆସୁଛି। ତେବେ ବାରମ୍ବାର ଏଭଳି ଘଟୁଥିବା ବେଳେ ରାଜ୍ୟ ସରକାର ଏକ ପ୍ରକାର ଲାଚାର ଅବସ୍ଥାରେ ଅଛନ୍ତି ବୋଲି ଦଳ ପକ୍ଷରୁ ଅଭିଯୋଗ ହୋଇଛି। ଏ ସଂକ୍ରାନ୍ତରେ ରାୟଗଡ଼ା ଏସ୍ପିଙ୍କ ଜରିଆରେ ରାଜ୍ୟ ପୋଲିସ ଡିଜିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଟିକରେ ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆଜି ସମଗ୍ର ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲା କାର୍ଯ୍ୟାଳୟରେ ଏସ୍ପିଙ୍କ ଜରିଆରେ ଆମେ ଡିଜିପିଙ୍କ ଉଦ୍ଦେଶ୍ୟରେ ଆମେ ଗୋଟେ ସ୍ମାରକପତ୍ର ଦେଉଛୁ। ଏହାର ଉଦ୍ଦେଶ୍ୟ ଥିଲା ଯେ ପ୍ରତ୍ୟେକ ସ୍ତରରେ ଯେଉଁ ନାରୀ ନିର୍ଯାତନା କେବେ ବି ବିଜୁ ଜନତା ଦଳ ସହିବ ନାହିଁ। ତେଣୁ ମାନ୍ୟବର ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମହିଳା ବିଜୁ ଜନତା ଦଳ ପ୍ରତ୍ୟେକ ଜିଲ୍ଲାରେ ଏସ୍ପିଙ୍କ ମାଧ୍ୟମରେ ଡିଜିପିଙ୍କୁ ସ୍ମାରକପତ୍ର ଦେବା ପାଇଁ ଆସିଛୁ। କଣ ସବୁ ଆଗାମୀ ଯେହେତୁ ନାରୀ ଠିକ ଥିଲେ ଆମେ ସବୁ ଠିକ। ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ସ୍ତରରେ ନାରୀ ଯେପରି ଗୋଟେ ଫ୍ରିରେ ବୁଲି ପାରିବ, ଫ୍ରିରେ କାମ କରିପାରିବ ଏବଂ ଅନେକ କ୍ଷେତ୍ରରେ ସେ ଅସୁରକ୍ଷିତ ମନେ କରୁଛି। ତେଣୁ ଆଗାମୀ ଦିନ ଯଦି ସରକାର ଡବଲ ଇଞ୍ଜିନ ସରକାର ନ ଶୁଣେ, ତାହେଲେ ନିଶ୍ଚିତ ଭାବେ ଆମ ମହିଳା ବିଜୁ ଜନତା ଦଳ ଏବଂ ଜନତା ଦଳ ରାଜରାସ୍ତାରେ ଓହ୍ଲାଇବ।
ଆଜି ଆପଣ ସମସ୍ତେ ଜାଣିଛନ୍ତି, ଆମର ପ୍ରିୟ ନେତା ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କ ନିର୍ଦ୍ଦେଶରେ ସାରା ରାଜ୍ୟରେ ଆଜି ମହିଳା ରାଜରାସ୍ତାକୁ ଓହ୍ଲେଇଛନ୍ତି। ମହିଳାଙ୍କର ସୁରକ୍ଷା ଆମର ଦାବି, ଛାତ୍ରୀଙ୍କ ସୁରକ୍ଷା ଆମର ଦାବି। ପ୍ରତ୍ୟେକ ଦିନ ଆପଣ ଦେଖୁଛନ୍ତି, ଦିନକୁ ଦିନ ଗଣ ଦୁଷ୍କର୍ମ ବଢି ଚାଲିଛି। ମହିଳା କୁହନ୍ତୁ, ଛାତ୍ରୀ କୁହନ୍ତୁ, ଆଜି ଏଠାରେ ମହିଳା ସୁରକ୍ଷିତ ନାହାନ୍ତି, ଛାତ୍ରୀ ସୁରକ୍ଷିତ ନାହାନ୍ତି। ତାର ପ୍ରତିବାଦରେ ଆଜି ଆମେ ସମସ୍ତେ ମହିଳା ଏଠାରେ ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଏସପିଙ୍କୁ ଆମର ମେମୋରାଣ୍ଡମ ଦବୁ, ଆମକୁ ସୁରକ୍ଷା ଦିଆଯାଉ, ଆମ ମହିଳା ମାନଙ୍କୁ ଯୋଉ ଅନ୍ୟାୟ ଅତ୍ୟାଚାର ହେଇଛି ତାକୁ ନ୍ୟାୟ ଦିଆଯାଉ। ଯୋଉ ଆପଣ ଜାଣିଛନ୍ତି, ମହିଳାମାନେ ସ୍ୱାବଲମ୍ବୀ ହେଇପାରିଥିଲେ, କିନ୍ତୁ ବର୍ତ୍ତମାନ ସରକାର ସବୁ ଜିନିଷ ବନ୍ଦ କରିଦେଇଛନ୍ତି, ମହିଳାଙ୍କ ହାତକୁ ସେମାନେ ବାନ୍ଧି ଦେଇଛନ୍ତି। ତାର ପ୍ରତିବାଦରେ ଆଜି ଏତେ ବହୁ ସଂଖ୍ୟାରେ ମହିଳା ଏଠାରେ ଉପସ୍ଥିତ ଅଛନ୍ତି। ଆମେ ସମସ୍ତେ ଆଜି ଏସପିଙ୍କ ଜରିଆରେ ଡିଜିପିଙ୍କୁ ଆମେ ମେମୋରାଣ୍ଡମ ଦେବାକୁ ଏଠାରେ ଉପସ୍ଥିତ।
ବିଜେଡି ନେତାମାନେ ଯୋଉ ଦାବି ପତ୍ର ଯୋଉ ଦେଇଦିଏ, ମୁଁ ରିସିଭ୍ କରିଲୁ। ସେ ଆମେ ସେ ଦାବିପତ୍ର ପୋଲିସ ମହାନିର୍ଦ୍ଦେଶକ ପାଇଁ ଅଛି, ଥ୍ରୁ ଏସପି ମୁଁ ଫରୱାର୍ଡ କରିବୁ। ସେମାନେ ଯୋଉ ଅଲଗା ରାୟଗଡ଼ା ବିଷୟରେ ଯୋଉ କହିଲୁ, ସ୍ପେଶାଲି ଓମେନ୍ ସେଫ୍ଟି ଉପରେ, ସେ ଆମର ବି ଫୋକସ୍ ରଖୁଛୁ ସବୁବେଳେ କ୍ରାଇମ୍ ଉପରେ, ସ୍ପେଶାଲି ବର୍ଗଲାରୀ, ରବରି ସବୁ ଏବେ ଡିଟେକ୍ଟ ହେଉଛି। ଇଏ ଲାଷ୍ଟ 3 ମନ୍ଥସରେ ଆମେ 16 ବର୍ଗଲାରୀ କେସେସ୍ କନଭିକ୍ସନ ବି କରିଦେଇଛୁ। ତ ସେ ସବୁବେଳେ ଓମେନ୍ ସେଫ୍ଟି, ରାୟଗଡ଼ା ସେଫ୍ଟି ଆମର ଫୋକସ୍ ରହିବ।